ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ଆପଣମାନେ ତ ଜାଣିଥିବେ, ମୋର ବହୁତ ପ୍ରତ୍ୟେକ ଦିନ ମୋର ଯେଉଁ ବାସ୍ତୁର ନୂଆ ନୂଆ ବ୍ଲଗ୍ ମୁଁ ଆପଣଙ୍କୁ କରେ ବା ବାସ୍ତୁ ବିଷୟରେ କୌଣସି ଟିପ୍ସ ଦିଏ। ଆଜି ସମ୍ପୂର୍ଣ୍ଣ ନୂତନ ବ୍ଲଗ୍ ଗୋଟିଏ, କାହିଁକି ନା ଆଜି ହେଉଛି ଆମ ଓଡ଼ିଶା ବା ଓଡ଼ିଆ ଲୋକଙ୍କର ନୂତନ ବର୍ଷ, ବା ବିଶେଷ କରି ଆମେମାନେ ପଣାସଂକ୍ରାନ୍ତି ବୋଲି ଯାହା କହୁଛେ, ଓଡ଼ିଆର ନବବର୍ଷ ଆଜି। ସ୍ୱୟଂ ବଜରଙ୍ଗବାଲି ବା ହନୁମାନଙ୍କର, ଯିଏକି ସଂସାରର ସବୁଠାରୁ ବଳଶାଳୀ ଦେବତା, ତାଙ୍କର ଆଜି ଜନ୍ମ ଜୟନ୍ତୀ। ତ ମୁଁ ଆପଣଙ୍କୁ କିଛି ସେ ବିଷୟରେ କହିବାକୁ ଚାହୁଁଛି। ଇଏ ହେଉଛି କାହିଁକିନା ମୁଁ ସବୁବେଳେ କେବେ ତ ମୋ ଘର କଥା କୁହେ ନାହିଁ କି ମୋ ଘର କେଉଁଠି। ମୁଁ ଆକ୍ଚୁଆଲି ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ। ମୋର ଗାଁ ହେଉଛି ଗୋବିନ୍ଦପୁର। ତ ଇଏ ମୋ ଗାଁରେ ଏ ସ୍ଥାନଟି ଅଛି। ମୁଁ ଆଜି ଏ ସ୍ଥାନଟିକୁ ଆପଣଙ୍କ ଆଗରେ ଆଣିବାକୁ ଚାହିଁଲି, ଯେହେତୁ ଆଜି ହେଉଛି ଅତ୍ୟନ୍ତ ଭଲ ଦିନ। ଆଉ ଏଠାକାର ଯିଏ ମୁଖ୍ୟ ଉପଦେଷ୍ଟା, ଯିଏକି ଏ ମହାବୀର ମନ୍ଦିର କେବେ ସ୍ଥାପିତ ହୋଇଥିଲା, କ'ଣ ହେଇଥିଲା, ଆଜି ତାଙ୍କଠାରୁ ଡାଇରେକ୍ଟ ଆମେ ଶୁଣିବା। ବାବାଙ୍କ ନାଁ ହେଉଛି ପୀତାମ୍ବର ବାବା। ଆପଣ ଟିକେ ତାଙ୍କଠୁ ଶୁଣନ୍ତୁ। ମୁଁ ତାଙ୍କୁ କିଛିଟା ପ୍ରଶ୍ନ ପଚାରିବି, କେବେଠୁ ସ୍ଥାପିତ ହେଇଥିଲା, କେତେ ବର୍ଷ ହେଲା, ଏଠିକାର ମାହାତ୍ମ୍ୟ କେମିତି କ'ଣ। ମୁଁ ତ ଜାଣିଛି, ଆପଣ ତାଙ୍କଠୁ ଡାଇରେକ୍ଟ ଶୁଣିବା ଦରକାର। ବାବା ନମସ୍କାର।
ଜୟ ଶ୍ରୀରାମ।
ଆପଣ ଖାଲି କୁହନ୍ତୁ, ଏ ମହାବୀର ମନ୍ଦିର କେବେଠାରୁ ଏ ଜାଗାରେ ସ୍ଥାପିତ ହୋଇଥିଲା ଓ ଏ ଜାଗାରେ ସ୍ଥାପିତ ହେବା ପୂର୍ବରୁ କ'ଣ କ'ଣ ଥିଲା, ଆପଣ ଟିକେ କୁହନ୍ତୁ।
ଇଏ ଆଜ୍ଞା ଇଏ ଆଜ୍ଞା ବହୁତ ଅଲୌକିକ କାର୍ଯ୍ୟ, ଭଗବାନଙ୍କର କରୁଣା କୃପା ଆଉ ମୋର ଗୁରୁଙ୍କର କରୁଣା କୃପା।
ଦର୍ଶକମାନଙ୍କୁ କୁହନ୍ତୁ, ଓଡ଼ିଶାର ଦର୍ଶକ।
ଆଜି ମୋର ଦିଗ୍ଦର୍ଶନକାରୀ ଢିକା ନୂଆଗାଁ ମହାବୀର ପୀଠ ପୀଠାଧୀଶ ଗୁରୁଦେବ ରାଜୀବଲୋଚନ ମହାରାଜ ମୋର ଦିଗ୍ଦର୍ଶନକାରୀ। ତାଙ୍କରି ଆଶୀର୍ବାଦ କରୁଣା କୃପାରୁ ଏଠି ଆଜି ଆଶ୍ରମ ନିର୍ମାଣ ହୋଇଛି। ଇଏ ଶୂନ୍ୟ ମହାଶୂନ୍ୟ। ଆଉ ଯଦି ଭଗବତଙ୍କର କରୁଣା କୃପା କେଉଁଠି ଥାଏ, ଶୂନ୍ୟ ମହାଶୂନ୍ୟ ଦେହରେ ଆପଣମାନେ ଦେଖିବେ। ଏଠି କୌଣସି କାହାକୁ ଚାନ୍ଦା ବୁଡ଼ି ଭଲ ମନ୍ଦ କାହାକୁ ମଗାଯାଏ ନାହିଁ, ନା କୌଣସି ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି, ନା କୌଣସି ଗାଁ ଗାଉଁଲିରେ ସାହାଯ୍ୟ ଲୋଡ଼ା ହେଇନି। ନିଜେ ହନୁମାନଜୀ କହିଛନ୍ତି, ଯାହା ଇଚ୍ଛା ମୁଇଁ ଯାଚିକି ଦେବି, ମୁହଁ ଖୋଲି କାହିଁ ମାଗିବୁ? ମାଗିଲେ କହିବେ ମାଗନ୍ତା ମାଗୁଛି, ମୋ ଇଜ୍ଜତ କାହିଁ ସାରିବୁ? ସେଇ ହିସାବରେ ଆଜି ଗୁରୁଦେବଙ୍କର କରୁଣା କୃପା, ରାଜୀବଲୋଚନ ମହାରାଜଙ୍କର କରୁଣା କୃପା, ତାଙ୍କରି ଆଦେଶ ଅନୁସାରେ ଏ ଭଗବତ କରୁଣା କୃପା ଚାଲିଛି। ଆଜି ହଜାର ହଜାର ଭକ୍ତ ସମାଗମ ଚାଲିଛି, ଅନ୍ନଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି। ସବୁ ସେଇ ପ୍ରଭୁ ଗୁରୁଦେବ ରାଜୀବଲୋଚନ ମହାରାଜଙ୍କର, ନୂଆ ଗାଁ ପୀଠାଧୀଶ ମହାପୀଠାଧୀଶ ରାଜୀବଲୋଚନ ମହାରାଜ। ଆଜ୍ଞା, ଭଗବତର ହନୁମାନଜୀ ବାବାଙ୍କର ନିର୍ଦ୍ଦେଶ ହେଲା, ନିର୍ଦ୍ଦେଶ ପରିକ୍ରମା ଏ ଗୋଟିଏ ସଂସାର ଥିଲା। ଆଉ ଏଠି ଦିନରେ ଲୋକ ବି ଯାଉଥିଲେ, ଡରୁଥିଲେ ସମସ୍ତେ। ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ସମସ୍ତେ ଆଜ୍ଞା କହିଲେ ପାଗଳା ହେଇଯାଇଛି। ଆଜି ସେଇ ଭଗବାନଙ୍କୁ ପଚରାଗଲା, ଭଗବାନ ହନୁମାନଜୀ ଆଜି କହିଲେ, ଆରେ ଯିଏ ଯାହାକୁ ପୂଜା କର, ସଦା ସର୍ବଦା ତୁ ମହାବୀରର ସେବା କର। ସେବାର ପରବର୍ତ୍ତୀ ହେଲା ବାସେ, ସେବା କଲେ ମନକୁ ଆସିବେ। ଆଜି ଯେଉଁ ସମୟ ପହଞ୍ଚିଛି ଆଜ୍ଞା, ସେଇ ପ୍ରଭୁଙ୍କର କରୁଣା କୃପା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର, ଗୁରୁଦେବ ରାଜୀବଲୋଚନଙ୍କର ଆଉ ଭକ୍ତରାଜ ହନୁମାନଜୀଙ୍କର କରୁଣା କୃପାରୁ ଆଜି ଏତେ ବାଟରେ ପହଞ୍ଚିଛି। ମୁଁ ଆଜ୍ଞା ଏ ବାବଦରେ କିଛି ଜାଣିନାହିଁ, କିଛି ନାହିଁ। ମୁଁ ଖାଲି ହାତ ଟେକିଦିଏ, ସବୁ ସୁସ୍ଥ ହେଇଯାଏ। ଆଜି ଯେଉଁ ମହାବିଷ୍ଣୁ ପଣାସଂକ୍ରାନ୍ତି, ଆଜି ହଜାର ହଜାର ଭକ୍ତଙ୍କର ପୂର୍ଣ୍ଣଯଜ୍ଞ ଆଜି 3-4 ଦିନ ହେଲା ଧରି ଚାଲିଛି। ସେ ସବୁ ଅଲୌକିକ, ସେଇ ଗୁରୁଦେବଙ୍କର କରୁଣା କୃପାରୁ ଆଜି ଏତେ ବାଟରେ ପହଞ୍ଚିଛି ଆଜ୍ଞା।
ଆପଣମାନଙ୍କୁ ବାବା ଆଉ ଗୋଟେ କଥା ମୁଁ ପଚାରିବି। ଆପଣ ଓଡ଼ିଶାର ଦର୍ଶକମାନଙ୍କୁ, ବିଶେଷ କରି ମୋ ସହିତ ଯୋଡ଼ି ହୋଇଥିବା ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଲୋକ ବା ମୋତେ ଯେଉଁମାନେ ଦେଖନ୍ତି, ଜଣେ ବାସ୍ତୁବିଦ ହିସାବରେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୁଁ ଏଠି ପଚାରିବି କି ବାବା, ଏଠି କେତେ ଦୂରରୁ ସବୁ ଭକ୍ତ ଆସୁଛନ୍ତି, ଆପଣ ଟିକେ ଖାଲି କୁହନ୍ତୁ।
ଏଠି ବହୁତ ଦୂର ଆଜ୍ଞା। ବିଶ୍ୱାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଏଠି କାହାକୁ ଡକା ନାହିଁ। ଭକତ ମନୋଭାବ ଜାଣି ଆଜି ଭଗବତ ହନୁମାନ ଆଣୁଛନ୍ତି ଟାଣି। ଏଠି ସବୁ ଭକ୍ତି ବିଶ୍ୱାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଆଜ୍ଞା, ଯେ ବି ଆସିଲେ ମୁଁ ଆଜି କହେ, ଆଗ ହେଲେ ଭଗବାନ ହେଲେ ଗୁରୁ ବ୍ରାହ୍ମଣ ପିତାମାତା, ସେ ହେଲେ କଳିର ପ୍ରତ୍ୟକ୍ଷ ଦେବତା, ତାଙ୍କୁ ସେବା କର। ଭଗବାନ ହନୁମାନଜୀ ହୁଅନ୍ତୁ କି ପ୍ରଭୁ ଜଗନ୍ନାଥ ହୁଅନ୍ତୁ କି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଜୀ ହୁଅନ୍ତୁ, ତାଙ୍କ ଆଜି ପିତାମାତାଙ୍କର, ଗୁରୁଦେବଙ୍କର, ବ୍ରହ୍ମଙ୍କର କରୁଣା କୃପା ଆଣି ଏଇ ଲାଇନରେ, ଏଇ ଧାରାରେ ଚାଲନ୍ତୁ, ନିଶ୍ଚିନ୍ତ ତାଙ୍କ ସାନ୍ନିଧ୍ୟ କୃପା ଲାଭ କରିପାରିବେ।
ହଁ।
ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା ବାବାଙ୍କୁ ବି ପଚାରିବାକୁ ଚାହୁଁଛି। ଏଠି କେଉଁ କେଉଁ ଲୋକମାନେ କେଉଁ କେଉଁ ସମସ୍ୟା ନେଇ, କାହିଁକିନା ହନୁମାନ ତ ଆପଣମାନେ ଜାଣିଥିବେ, ବଜରଙ୍ଗବଲି ସ୍ୱୟଂ ଯେ ସଂସାରର ସବୁଠୁ ବଳଶାଳୀ ଦେବତା, କଳିଯୁଗରେ ବିଶେଷ କରି ରୁଦ୍ର ଅବତାର। ମୁଁ ବାବାଙ୍କୁ ପଚାରିବି, କେଉଁ କେଉଁ ସମସ୍ୟା ନେଇ ବେଶୀ ଲୋକ ଆସୁଛନ୍ତି ଏ ଜାଗାରେ?
ଆପଣ ଯେଉଁ ସମସ୍ୟା ଆସନ୍ତୁ ନା କାହିଁକି, ସେଠି ହାତ ଟେକିବାକୁ ପଡ଼ିବ। ଯେତେକି ଦୁଇ ହାତ ମୋତେ, ତାକୁ ମୁଁ ଛାଡ଼ିବି କେମନ୍ତେ? ଆଜି ବିଶ୍ୱାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଯେଉଁ ସମସ୍ୟାରେ ଆପଣ ଆସନ୍ତୁ ନା କାହିଁକି, ନିଶ୍ଚିତ ବିଶ୍ୱାସ ମିଳନ୍ତି ହରି। ଏ ସ୍ଥାନରୁ ଦିନେ, ଭଗବତ ସ୍ଥାନରୁ ଦିନେ ଖାଲି ହାତରେ ଆଜ୍ଞା କେହି ଯାଇ ନାହିଁ ଫେରି। ମୋର ଆନନ୍ଦ କୁମାର ହରି ବୋଲ।
ବନ୍ଧୁଗଣ, ଇଏ ରହିଲା ବାବାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ମୁଁ ଜଣେ ବାସ୍ତୁ କନସଲଟାଣ୍ଟ ହିସାବରେ ଆପଣମାନଙ୍କ ପାଖରେ ବାବାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଆପଣ ଶୁଣିଲେ। ଆଉ ଆପଣମାନେ ବି ଯଦି ବି ମୋ ଭିଡ଼ିଓ ଦେଖୁଥାନ୍ତି, ଦେଖନ୍ତୁ। ଆଉ ହନୁମାନଜୀଙ୍କୁ କଳିଯୁଗରେ ତାଙ୍କ ଛଡ଼ା, କାହିଁକି ନା ସେ ହେଉଛନ୍ତି ସବୁଠୁ ବଳଶାଳୀ ଦେବତା। ଆପଣମାନେ ବି ଜାଣିଥିବେ ସମସ୍ତ ସଂସାରରେ ଏ କଥା ଅଛପା କାହାକୁ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁଠି ଓଡ଼ିଶାର କୋଣ ଅନୁକୋଣରେ ରୁହନ୍ତୁ ବା କୌଣସି ଭାରତର କୋଣ ଅନୁକୋଣରେ ଯଦି ଭିଡ଼ିଓକୁ ଦେଖୁଥାନ୍ତି, ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ ବା କୌଣସି ଅସୁବିଧା, କାହିଁକିନା ଭଗବାନଙ୍କୁ ଖାଲି ନୁହେଁ ଯେ ସମସ୍ୟା ଥିଲେ ଆମେ ଡାକିବା ପ୍ରତ୍ୟେକ ସମୟରେ, କାହିଁକିନା ଈଶ୍ୱର ହିଁ ମୁଖ୍ୟ ଜିନିଷ। କଥାରେ ଅଛି, ଶାସ୍ତ୍ର ଅଛି, ନିୟମ ଅଛି, ଶାସ୍ତ୍ର କୁହେ ଈଶ୍ୱର ହିଁ ଶ୍ରେଷ୍ଠ ଧର୍ମ। ତ ବନ୍ଧୁଗଣ, ଆପଣମାନେ ଏଠି ଆସନ୍ତୁ ଆଉ ହନୁମାନଙ୍କ ଦର୍ଶନ କରନ୍ତୁ। ଆପଣଙ୍କ ପରିବାର ଖୁସିରେ ରହୁ, ଏତିକିରେ ମୋର ମହାବୀରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଟିକେ ବାବା କ'ଣ କହିବେ ଶୁଣନ୍ତୁ।
ଆଜ୍ଞା, ଆପଣମାନଙ୍କୁ ମୋର ଏତିକି ବିନମ୍ର ନିବେଦନ, ଆପଣମାନେ ସଦା ସର୍ବଦା ଭଗବାନ ହେଲେ ସର୍ବଭୂତାନ ବିଶ୍ୱ ଚରାଚରମ। ଆଜି ଆସିଥିଲେ ମହାନ, ଯାହାକୁ ଆମେ ମହାମହିମ କହିବା, ଜଗନ୍ନାଥ ଧାମରୁ ରଜା ଆସିଥିଲେ। କହିଲେ, ଜଗନ୍ନାଥ କୋଉଠି, ସେ କେମିତିଆ, ତାଙ୍କ ଠିକଣା କ'ଣ, ସେ କୋଉଠି ଅଛନ୍ତି? ତାହେଲେ ଜଗନ୍ନାଥ ଯଦି ତାଙ୍କ ଠିକଣା ଜାଣିଲେ ଆମେ ଯିବା କାହିଁକି? ଆଜ୍ଞା, ଜଗନ୍ନାଥ ହେଲେ ସବୁ ଜୀବରେ ଦୟା, ନାମରେ ବିଶ୍ୱାସ। ଯଦି ଆପଣମାନେ ଏତିକି ସେଇ ବିଶ୍ୱାସ ସହ ଆଜି ସେଇ ଜୀବ ଉପରେ ଦୟା, ଦୁଃଖୀ ରୋଗୀ ସେବା, ଦୀନ ଦୁଃଖୀ ଦରିଦ୍ରଙ୍କର ସେବା, ତାଙ୍କରି ସେବା ଦେହରେ ଲାଗିଲେ ବାସ ଆସିବ। ସେବାର ଅନ୍ୟ ନାମ ହେଉଛି ବାସ। ଆଜି ଆପଣଙ୍କୁ ଏତିକି ଅଧମର ପ୍ରାର୍ଥନା, ବିନମ୍ର ନିବେଦନ, ଆପଣମାନେ ଏ ଧର୍ମକୂଳ ଯୋଉଠି ଯେମିତି ଯେତେ ଦୂରରେ ଥାନ୍ତୁ ନା କାହିଁକି, ସେଇ ହନୁମାନଜୀକି ସଦା ସର୍ବଦା ସ୍ମରଣ କରନ୍ତୁ। ନିଶ୍ଚିତ ସଙ୍କଟର ପରିତ୍ରାଣ କର୍ତ୍ତା ସେ ଆପଣମାନଙ୍କର ସଙ୍କଟ ପରିତ୍ରାଣ କରିବେ। ଏଇଟା ହେଉଛି ସତ୍ୟ, ସତ୍ୟ ବିଶ୍ୱାସ ଆଉ ଏକାଗ୍ରତା। ଆଉ ଗର୍ବ, ଗରିମା, ଅହଙ୍କାର ଅକାଳେ ମରଣ ତାହାର। ଏ ଦୁନିଆ ଜାଣିପାରିଲା ନାହିଁ, ଆଜି ଦୁଃଖୀ ରଙ୍କି ଚିହ୍ନି ପାରିଲା ନାହିଁ, ଜୀବ ଜଗତକୁ ଜାଣିପାରିଲା ନାହିଁ। ଆପଣ ବୃକ୍ଷ ଗାଈ ଦେଖିଲେ ବି ସେ ଭଗବତ। ଆଜି ଯାହାକୁ ଦେଖିବେ ଜୀବ ଅଛି, ସେ ଭଗବାନ, ଆତ୍ମା ରୂପ ତ ଭଗବାନ। ଆପଣଙ୍କୁ ମୋର ଏତିକି ବିନମ୍ର ନିବେଦନ, ଆପଣମାନେ ଏଇ ସତ ମାର୍ଗକୁ, ଏଇ ନାମରେ ବିଶ୍ୱାସ, ଜୀବନ ଦୟା ରଖନ୍ତୁ। ଏତିକି ଅଧମର ଆପଣମାନଙ୍କ ପ୍ରତିରେ ନମସ୍କାର। ଜୟ ଶ୍ରୀରାମ, ଜୟ।
ବନ୍ଧୁଗଣ, ବାବାଙ୍କ ସହିତ ଆପଣ ତ ସ୍ୱତନ୍ତ୍ର ସାକ୍ଷାତକାରରେ ଶୁଣିଲେ ଏ ପୀଠର ଉତ୍ପତ୍ତି କେବେ ହେଇଥିଲା, ଏଠିକାର ମାହାତ୍ମ୍ୟ କ'ଣ। ଚାଲନ୍ତୁ ଏବେ ଦେଖିବା, ଆମର ଯେଉଁ ଚାଲିଛି ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଯଜ୍ଞ ବି ଚାଲିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ପ୍ରସାଦ ସେବନ ବି କେମିତି କ'ଣ ହେଉଛି ସେ ବିଷୟରେ ବି ଦେଖେଇବି। ଚାଲନ୍ତୁ ଯିବା। ବନ୍ଧୁଗଣ, ଚାଲନ୍ତୁ ଏବେ ଦେଖିବା ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ଆପଣମାନେ ବି ସାଉଣ୍ଡରୁ ଜାଣିପାରୁଥିବେ, ଦେଖିବା ଅଷ୍ଟପ୍ରହରୀ ନାମ ଯଜ୍ଞ କେମିତି କ'ଣ ହେଉଛି। ଏଠି ଆପଣଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଚାଲିଛି, ଆପଣମାନେ ଦେଖନ୍ତୁ। ଅଲରେଡ଼ି ପ୍ରସାଦ ବି ଚାଲିଛି, ଆଉ କିଛି ସମୟ ପରେ ଲୋକ ଆସିବେ, ପ୍ରସାଦ ସେବନ ବି ଆରମ୍ଭ ହେବ। ମୁଁ ଟିକେ ଆପଣଙ୍କୁ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି ସେ ବିଷୟରେ ଟିକେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଆପଣମାନେ ଟିକେ ଦେଖନ୍ତୁ। ଇଏ ହେଉଛି ମୁଖ୍ୟ ମହାବୀରଙ୍କର ଯେଉଁ ମୁଖ୍ୟ ମନ୍ଦିର, ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଣୁଛି।
ପୀଠର ବହୁତ, ମୁଁ କ'ଣ କହିବି, ଜଣେ ଉଚ୍ଚ ଶିକ୍ଷିତ ମହିଳା, ଯେ ତାଙ୍କର ବହୁତ ଏ ଜାଗାରେ ଅବଦାନ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ଜଣେ ଜାଭିୟର ସ୍କୁଲରେ ପ୍ରିନ୍ସିପାଲ ମଧ୍ୟ। ତେଣୁ ଏଠିକାର ଇଏ ଜଣେ ଏ ଅଞ୍ଚଳର ଜଣେ ଉଚ୍ଚ ଶିକ୍ଷିତ ମହିଳା ଆଉ ବହୁତ ତାଙ୍କର ବହୁତ ସମୟ ବାହାର କରି ସେ ନିଜେ ବି ଆସନ୍ତି ଏ ଜାଗାରେ, ପ୍ରାୟ ସମୟ ସେ ଦିଅନ୍ତି, ଠାକୁରଙ୍କ ପାଖରେ ଦିଅନ୍ତି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ହେଉଛି। ଏଠି ବିଶେଷ କରି ରୋଷେଇବାସ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। କାହିଁକିନା ଏବେ ତ ଗହଳି ବହୁତ କମ୍ ଅଛି, ଆଉ ଟିକେ ପରେ ପାଖାପାଖି 8ଟା ପରେ କ୍ରସ୍ କରିଗଲା ପରେ ଏ ଜାଗାରେ ବହୁତ ଗହଳି ହେବ। ହୁଏତ ସମ୍ଭବ ନୁହଁ ମୋତେ ଟିକେ ସମୟ, ମୋର ଆସନ୍ତାକାଲି ଭିଜିଟ୍ ବି ଅଛି। ମୁଁ ଆପଣମାନଙ୍କୁ ତ ସେ ଗହଳି ଦେଖାଇ ପାରିବିନି, କାହିଁକିନା ଏବେ କମ୍ ସମୟ ଅଛି ହେଇଛି। ତଥାପି ମୋତେ ଟିକେ ସମୟ ଯେହେତୁ ଅଛି, ଆଜି ସମ୍ପୂର୍ଣ୍ଣ ଆଜି କାମ ମୋର ବନ୍ଦ ଅଛି। ମୁଁ କୌଣସି ଜାଗାକୁ ଆଜି ଭିଜିଟ୍ ବି ରଖିନାହିଁ, କାରଣ ଭଗବାନଙ୍କ ସେବା ବି ଆମକୁ କିଛି କରିବାକୁ ପଡ଼ିବ। ତେଣୁ ଆଜି ଗୋଟେ ଦିନ ମୋର ଛୁଟି ବି ଅଛି। ତେଣୁ ଆସନ୍ତା ଟିକେ ଅଧିକା ସମୟ ଯେ ମୁଁ ଭାବୁଥିଲି ରହିକିରି ଆପଣଙ୍କୁ, ଆକ୍ଚୁଆଲି ଏ ଜାଗାରେ ବହୁତ ଗହଳି ହୁଏ, କାରଣ ଅନ୍ୟ ଦିନମାନଙ୍କରେ ବି ବହୁତ ଗହଳି ହୁଏ। ବିଶେଷ କରି ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ପ୍ରତ୍ୟେକ ଦିନ ଗହଳି ହୁଏ, କିନ୍ତୁ ମଙ୍ଗଳବାର ଶନିବାର ଟିକେ ଅଧିକ ହୁଏ। କିନ୍ତୁ ଆଜି ଯେହେତୁ ଗୋଟେ ଅତ୍ୟନ୍ତ ଭଲ ଦିନ ଅଛି, ବହୁତ ଲୋକ ବି ଆସିବେ ଏ ଜାଗାରେ। ବିଶେଷ କରି 4000 ଲୋକ, 5000 ଲୋକଙ୍କ ପାଇଁ ପାଖାପାଖି ପ୍ରସାଦର ବ୍ୟବସ୍ଥା କରାଯାଇଛି। ମୁଁ ଯେତିକି ବାବାଙ୍କଠାରୁ ଖବର ନେଉଥିଲି, ବାବା ମୋତେ କହୁଥିଲେ। ତ ବନ୍ଧୁଗଣ, ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ ସମୟ ମିଳୁଛି ଇଏ ପୀଠକୁ ଆସନ୍ତୁ ଆଉ ଆସିକରି ହନୁମାନଜୀଙ୍କ, ବଜରଙ୍ଗବାଲୀଙ୍କ ଆଶୀର୍ବାଦ କାମନା କରନ୍ତୁ। ଆଉ ମୋର ସର୍ବଶେଷରେ ଏତିକି ଆପଣମାନଙ୍କୁ ଅନୁରୋଧ ରହିବ ଯେ କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, କାହିଁକିନା ଆପଣମାନେ ସମସ୍ତେ ଭଲରେ ରହିଲେ ହିଁ ଆମେମାନେ ହିଁ ଭଲ ରହିବୁ। ଏତିକି ବଜରଙ୍ଗବାଲୀଙ୍କ ପାଖରେ ମୋର ପ୍ରାର୍ଥନା ରହିଲି। ନମସ୍କାର, ଜୟ ସୀତାରାମ।